ବାପା ସୁପରମ୍ୟାନ୍ ରିଲିଜ୍ ହେଉଛି। ପ୍ରତୀକ୍ଷା ଥିଲା। ଏ କାହାଣୀଟି ମୁଁ ଶୁଣିଥିଲି ଏବଂ କାହାଣୀଟି ମୋତେ ବହୁତ ଭଲ ଲାଗିଥିଲା। କାହାଣୀର ଗତି, ତାର screenplay, everything was very beautiful. ଯେଉଁ ଓଡ଼ିଆ ଦର୍ଶକମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଛନ୍ତି ଯେ ଭଲ ଚଳଚ୍ଚିତ୍ର, ଅରିଜିନାଲ୍ ଚଳଚ୍ଚିତ୍ର, ଯେମିତି ଦମନକୁ ଭଲ ପାଇଥିଲେ, ପ୍ରତୀକ୍ଷାକୁ ଭଲ ପାଇଥିଲେ, ତେଣୁକରି ଗୋଟେ ପ୍ରତୀକ୍ଷାର ଅନ୍ତ ଏବଂ ନିଶ୍ଚିନ୍ତ ଭାବେ ବାପା ସୁପରମ୍ୟାନ୍ ଭଲ ଲାଗିବ। କାହାଣୀଟି ମୁଁ ଶୁଣିଛି ଏବଂ ସୁଧାଂଶୁ ମୋହନ ସାହୁ ଆଜ୍ ନିର୍ଦ୍ଦେଶକ, ଜଣେ ଅଭିଜ୍ଞ ନିର୍ଦ୍ଦେଶକ, ବହୁତ ଭଲ ଭାବେ ତିଆରି କରିଛନ୍ତି। ମୁଁ କିଛି ଏଡ଼ିଟିଂରେ ଦେଖିଛି ଏବଂ ଆ ବିଷୟରେ ଶୁଣିଛି। ଏ ଚଳଚ୍ଚିତ୍ର ନିଶ୍ଚିନ୍ତ ଭଲ ଲାଗିବ ଏବଂ ଲୋକମାନଙ୍କୁ ହଲ୍ ମୁହାଁ କରିବ। ତେଣୁ ଜଣେ ଦର୍ଶକ ଭାବରେ ବା ଚଳଚ୍ଚିତ୍ରରେ ଅଭିନୟ ପ୍ରଯୋଜକ ଭାବରେ ମୁଁ ଆଶା କରିବି ଯେ ଏ ଚଳଚ୍ଚିତ୍ରଟି ଲୋକମାନଙ୍କୁ ହଲ୍ ମୁହାଁ କରାଉ।